ଖାଦ୍ୟ ଖାଇବାର କିଛି ନିୟମ। ପାଗ ଅନୁସାରେ ଭୋଜନ କରନ୍ତୁ। ଭୋଜନକୁ ଭଲ ଭାବରେ ଚୋବାଇ ଚୋବାଇ ଖାଇବା ଉଚିତ। ଭୋଜନ କରିବାର 40 ମିନିଟ୍ ପୂର୍ବରୁ ଓ ଭୋଜନ କରିବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଭୋଜନରେ ଏହି ଛଅଟି ସ୍ୱାଦ ରହିବା ଉଚିତ: ମିଠା, ଲୁଣିଆ, ଖଟା, ରାଗ, ପିତା ଓ କଷା। ଖାଦ୍ୟ ଖାଇବା ପରେ ଶୋଇବା ଉଚିତ ନୁହେଁ। ଖାଦ୍ୟ ଖାଇବା ପରେ କିଛି ସମୟ ଚାଲିବା ଉଚିତ। ଏକାଥରକେ ସମସ୍ତ ଭୋଜନ କରିବେ ନାହିଁ, ଅଳ୍ପ ଅଳ୍ପ କରି ଖାଇବା ଉଚିତ। ଭୋଜନ କରିବା ବେଳେ ତଳେ ବସି ଖାଇବା ଉଚିତ। ରାତିରେ ସବୁବେଳେ ଅଳ୍ପ ପରିମାଣରେ ଭୋଜନ କରିବା ଉଚିତ। ଯେକୌଣସି ଖାଦ୍ୟ 90% ସିଝିଥିବା ଦରକାର ଓ 10% କଞ୍ଚା ଥିବା ଦରକାର। ଭାତକୁ ପ୍ରେସର କୁକରରେ ରୋଷେଇ କରନ୍ତୁ ନାହିଁ, ଏହାର ବହୁ କୁପ୍ରଭାବ ପଡ଼ିଥାଏ। ବହୁତରୁ ବହୁତ ଫଳମୂଳ ଖାଆନ୍ତୁ। ସବୁବେଳେ ପ୍ରାକୃତିକ ଫଳ ଜୁସ୍ ବା ପାନୀୟ ଜଳ ପିଅନ୍ତୁ। ସବୁବେଳେ ବସିକି ପାଣି ପିଇବାକୁ ଚେଷ୍ଟା କରନ୍ତୁ। ପାଣିକୁ ଫୁଟାଇ ଥଣ୍ଡା କରି ପିଅନ୍ତୁ। ଖାଦ୍ୟକୁ ଧୀରେ ଧୀରେ ଗିଳିକି ଖାଆନ୍ତୁ।